ଝାଡ଼ଖଣ୍ଡର ତଡ଼ିପାର ଅପରାଧୀ ଆସିକି ରାଜଧାନୀ ଭୁବନେଶ୍ୱରରେ ଏଠି ଅପରାଧ ମଚଉଥିଲା। ଯେଉଁଭଳି ଭାବେ ଏମାନେ ନରହନ୍ତାକାରୀ ଲୁଟେରା ଗ୍ରୁପ ରହିଥିଲେ, ସେଇ ଲୁଟେରା ଗ୍ରୁପର ମୁଖ୍ୟ ଅଭିଯୁକ୍ତକୁ ଏବେ ଗିରଫ କରିଛି କମିଶନରେଟ୍ ପୋଲିସ।
ଝାଡ଼ଖଣ୍ଡରୁ ଭୁବନେଶ୍ୱରର ନେଟୱାର୍କ। ଲୁଟପାଟ ପାଇଁ ଭୁବନେଶ୍ୱର ଆସୁଥିଲେ ଦୁର୍ବୃତ୍ତ। ଚେନ୍ ଝାମ୍ପି ଆଖି ପିଛୁଳାକେ ଫେରାର ମାରୁଥିଲେ। ବଡ଼ବିଲରୁ କାବୁ ପରେ ସିନ୍ ରିକ୍ରିଏସନ କଲା ପୋଲିସ। ଏୟାରଫିଲ୍ଡ ଥାନା ଲବଣଗିରିରେ ଲୁଟ୍ ଓ ପରେ ଚିକିତ୍ସାଧୀନ ହୋଇ ମହିଳାଙ୍କ ମୃତ୍ୟୁ ଘଟଣାରେ ପୋଲିସ ହାତରେ ମାଷ୍ଟରମାଇଣ୍ଡ ହାର୍ଡକୋର ଅପରାଧୀ। ନା ସିନା ବିଧାତା, କିନ୍ତୁ ପାଲଟି ଯାଇଥିଲା ସେ ମୃତ୍ୟୁଦାତା। ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜ, କିଭଳି ଲୁଟ୍ କରିବା ପରେ ରାଜରାସ୍ତାରେ ବିନା ହେଲମେଟରେ ହିରୋ ଭଳି ବୁଲୁଥିଲେ ଦୁଇ ଲୁଟେରା। 2 ଦିନ ତଳେ ଅନ୍ୟତମ ଅଭିଯୁକ୍ତ ରାଜା ନାଇଡୁକୁ ଗିରଫ କରାଯାଇଥିବା ବେଳେ ଆଜି ବିଧାତା ହାତରେ ପଡ଼ିଛି ହାତକଡ଼ି। ଗିରଫ ପରେ ବିଧାତାକୁ ପ୍ରଥମେ ସେ ଭଡ଼ାରେ ରହୁଥିବା କଲ୍ୟାଣ ପ୍ଲାଜା ଆପାର୍ଟମେଣ୍ଟ ଓ ତାପରେ ଘଟଣା ଘଟିଥିବା ସ୍ଥାନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ସେପଟେ ଯେଉଁ ବାଇକ୍ ଘଟଣା ଦିନ ବ୍ୟବହାର ହୋଇଥିଲା, ସେ ପଲସର ବାଇକ୍କୁ ବି ଭୁବନେଶ୍ୱର ଷ୍ଟେସନରୁ ସିଜ୍ କରିଛି ପୋଲିସ।
ବିଧାତା ତନ୍ତୁବାଇ, ୟାକୁ ଆମର ବଡ଼ବିଲରୁ ଗିରଫ କରାହେଇଛି।
ସେଟା ଗୁଳି ବାଜିଛି ବୋଲି କୁହାଯାଏ,
ଏବେ ବି ତା ପେଟରେ ଗୁଳି ଅଛି। ସେ ଆଗରୁ ବି ବହୁତ କେସ୍ରେ ଇନଭଲ୍ଭ ଅଛି ଝାଡ଼ଖଣ୍ଡରେ। ସେ ବି ତାକୁ ଘୋଷିତ ଅପରାଧୀ କରାହେଇଥିଲା, ତାକୁ ତଡ଼ିପାର କରାହେଇଥିଲା ଝାଡ଼ଖଣ୍ଡରୁ। ସେ ଝାଡ଼ଖଣ୍ଡରୁ ତଡ଼ିପାର ପରେ ବିଭିନ୍ନ ରାଜ୍ୟରେ ରହିକି ସେ କ୍ରାଇମ୍ କରୁଛି।
ମାନେ
ତାପରେ ବହୁତ ସିସିଟିଭି ଆମର ଯାଞ୍ଚ ହେଇଥିଲା, ବହୁତ ଟିମ୍ ଫର୍ମେସନ୍, 6ଟା ଟିମ୍ ଫର୍ମେସନ୍ ହେଇଥିଲା।
ମନ୍ଦିର ଯାଉଥିବା ବେଳେ ଲୁଟ୍ର ଶିକାର ହୋଇ ବିଷ୍ଣୁ ଜୁ ପାତ୍ର ନାମକ ଏହି ମହିଳାଙ୍କ ମୃତ୍ୟୁ ଘଟିଥିଲା। ଘଟଣା ଘଟିବା ପରେ ପୋଲିସ 6ଟି ଟିମ୍ ଗଢ଼ି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା। ଓଡ଼ିଶାରେ 4ଟି ଟିମ୍ ଚଢ଼ାଉ କରୁଥିବା ବେଳେ 2ଟି ଟିମ୍ ଝାଡ଼ଖଣ୍ଡରେ କରିଥିଲା ମାରାଥନ ରେଡ୍। ରେକର୍ଡ ସଂଖ୍ୟକ 400 ସିସିଟିଭି ଯାଞ୍ଚ କରାଯାଇଥିଲା। 76 ହାର୍ଡକୋରକୁ ବିଭିନ୍ନ ଜେଲ୍ରେ ପଚରାଉଚରା ମଧ୍ୟ କରାଯାଇଥିଲା। ଶେଷରେ ଏହି ଦୁଇ ପେସାଦାରଙ୍କୁ ଧରିବା ସହ ସେମାନଙ୍କ କ୍ରାଇମ୍ ହିଷ୍ଟ୍ରି ଉଣ୍ଡାଳୁଛି କମିଶନରେଟ୍ ପୋଲିସ।
ଯାହାକୁ ସେ ଲୁଟୁଥିଲେ ତାକୁ ସେ ଚଳନ୍ତା ଗାଡ଼ିରୁ ଠେଲି ଦେଇଥିଲେ, ଆଉ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ ଏବଂ ସେ ଫେରାର ହେବା ସହିତ ଝାଡ଼ଖଣ୍ଡରେ ଲୁଚି ଯାଇଥିଲେ। ତେବେ କମିଶନରେଟ୍ ପୋଲିସର 6ଟି ସ୍ପେଶାଲ ଟିମ୍ ତଦନ୍ତ କରିବା ସହିତ ଶେଷରେ 2 ଜଣଙ୍କୁ କାବୁ କରିଛି ଏବଂ ଘଟଣାର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।